ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ପ୍ରଭୁ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ। ଆସନ୍ତୁ ଆମେ ସେ ପ୍ରସଙ୍ଗଟି ଜାଣିନେବା। ପ୍ରସଙ୍ଗଟି ଏ ପ୍ରକାର ଅଟେ, କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ମଣ୍ଡଳୀରୁ ବାହାର କରିବା ପାଇଁ ବାଇବଲ କହେ। ପ୍ରିୟ ଭାଇ ଭଉଣୀମାନେ, କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ମଣ୍ଡଳୀରୁ ବାହାର କରିବା ବା ମଣ୍ଡଳୀ ବହିଷ୍କାର କରିବା ନିମନ୍ତେ ବାଇବଲ କହେ, ତାହା ଆମେ ନିହାତି ଜାଣି ରଖିବା। ଆମେ ସେଇ ବିଷୟରେ ଗୋଟିଏ ଭିଡ଼ିଓ ମୁଁ ତିଆରି କରୁଅଛି। ଆଉ ଏହି ଭିଡ଼ିଓ ମୁଁ ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି କାହାକୁ ଖରାପ ଲାଗୁଛି, ଦୟାକରି କ୍ଷମା ଦେବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ମୁଁ କାହାକୁ ଆକ୍ଷେପ କରି କାହାକୁ ଦେଖେଇ କହିବା ପାଇଁ ମୁଁ ଚାହେଁ ନାହିଁ। ମାତ୍ର ମୁଁ ଏତିକି କହିବା ପାଇଁ ଚାହେଁ, ବାଇବଲରେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କୁ ପରମେଶ୍ୱର ବା ବାଇବଲ ମଣ୍ଡଳୀ ବହିଷ୍କାର କରିଛି, ସେଇମାନଙ୍କ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ଆସନ୍ତୁ ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ ଆମମାନେ ପଢ଼ିବା 13 ପଦରୁ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା, ଆଉ ଯୀଶୁ ଯିରୂଶାଲମକୁ ଗଲେ। ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ଯାଉଛନ୍ତି। 14 ପଦରେ, ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ସ୍ପେଶାଲ କ୍ୟାଟାଗୋରୀର ଲୋକମାନଙ୍କୁ ସେ ମନ୍ଦିରରୁ ବାହାର କରୁଛନ୍ତି, ମନ୍ଦିରରୁ ବହିଷ୍କାର କରୁଅଛନ୍ତି। ଯେଉଁମାନେ ମନ୍ଦିରରେ ବ୍ୟବସାୟ କରୁଛନ୍ତି, କି ପ୍ରକାର ଭାବେ ଟଙ୍କା କମେଇବି, କି ପ୍ରକାର ଭାବେ ଲାଭବାନ ହେବି, କି ପ୍ରକାର ଭାବେ ମୋର ଧନକୁ ମୁଁ ବଢ଼େଇବି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ମାର୍କେଟ, କୌଣସି ହାଟ, କୌଣସି ଦୋକାନକୁ ଯାଇକିନା ତୁମେ ବ୍ୟବସାୟ କର ନାହିଁ, ତୁମେ କାହିଁକି ବ୍ୟବସାୟ ତୁମେ କରୁଛ, ଏକଥା ସେ କହୁନାହାନ୍ତି। ମାତ୍ର ସେ ମନ୍ଦିରରେ ବ୍ୟବସାୟ କରିବା ପାଇଁ ମନା କରୁଛନ୍ତି। ସେଇ କଥାକୁ ଆମେ ଜାଣି ରଖିବା। ଆମେ ସେଠି ସେମାନେ କହିଛନ୍ତି, ଦୟାକରି ତୁମେମାନେ ବ୍ୟବସାୟ କର ନାହିଁ। ଦୁନିଆର ସବୁଠାରୁ ନମ୍ର ବ୍ୟକ୍ତି, ପ୍ରେମିକ ବ୍ୟକ୍ତି, ସେହି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରରେ ଯେଉଁ ସମୟରେ ଲୋକମାନେ ବ୍ୟବସାୟ କରୁଛନ୍ତି, ସେ ନୀରବ ରହୁନାହାନ୍ତି। ସେ ଦଉଡ଼ିର ଗୋଟେ କରଡ଼ା ତିଆରି କରି ପିଟି ପିଟି ସେମାନଙ୍କୁ ମନ୍ଦିରରୁ ବାହାର କରିଦେଉଛନ୍ତି। ସିରିୟସ୍ କଥା ଆପଣମାନେ ବୁଝନ୍ତୁ। ଯେଉଁମାନେ ମନ୍ଦିରକୁ ବା ମଣ୍ଡଳୀକୁ ଗୋଟେ ବିଜନେସ୍ ସେଣ୍ଟର କରିଛନ୍ତି ଲାଭ ଉଠେଇବା ପାଇଁ, ସେମାନେ ଚର୍ଚ୍ଚକୁ ଆସନ୍ତି। ସେହି ପ୍ରକାର ବିଶ୍ୱାସୀମାନଙ୍କୁ ମଣ୍ଡଳୀ ବହିଷ୍କାର କରିବାକୁ ପଡ଼ିବ। ଏହା ବାଇବଲ କହେ, ମୁଁ କହୁନାହିଁ। ମୋତେ ଆପଣ ଦୟାକରି ଖରାପ ଭାବନ୍ତୁ ନାହିଁ। ଏଇଟା ମୋର କଥା, ମୁଁ ଆପଣମାନଙ୍କୁ କହୁନାହିଁ। ଯାହା ବାଇବଲରେ ଲେଖା ହେଇଛି ତାହା ହିଁ ମୁଁ ଆପଣମାନଙ୍କୁ କହୁଛି। ଆଉ କି ପ୍ରକାର ଭାବେ ଲୋକମାନେ ବ୍ୟବସାୟ କରୁଛନ୍ତି ସେଇଟା ମୁଁ ଆପଣମାନଙ୍କୁ କହିବା ଆବଶ୍ୟକ ନାହିଁ। କେଉଁ ପ୍ରକାର ଭାବେ ଲୋକମାନେ ବ୍ୟବସାୟ କରୁଛନ୍ତି ତାହା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଜି କ'ଣ ମଣ୍ଡଳୀରେ କରଡ଼ା ପ୍ରହାର କରି ଏହି ପ୍ରକାର ବିଜନେସମ୍ୟାନ ମାନଙ୍କୁ ମଣ୍ଡଳୀ ବହିଷ୍କାର କରିବା ଦରକାର କି ନାହିଁ, ଏହା ବୁଝିବା ଆମେ। ମାତ୍ର ବର୍ଷ ବର୍ଷ ଧରି ଏହି ପ୍ରକାର ଲୋକମାନଙ୍କୁ ମଣ୍ଡଳୀ ପ୍ରଶ୍ରୟ ଦେଇ ଆସିଛି, ଯାହାଦ୍ୱାରା କି ଆଜି ମଣ୍ଡଳୀ ମଣ୍ଡଳୀ ନାହିଁ। ଆଜି ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି। ସେଇଟା ଅସୁବିଧା। ସେ କରଡ଼ା ବନେଇ ଏହି ପ୍ରକାର ଲୋକମାନଙ୍କୁ ସେ ବାହାର କରୁଛନ୍ତି। 15 ପଦରେ କହୁଛନ୍ତି, ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଲେ, ସେମାନଙ୍କର ମେଜ ସବୁ ଓଲଟାଇ ପକାଇଲେ, ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକ ଏଠାକୁ ଘେନିଯାଅ, ମୋହର ପିତାଙ୍କ ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ପ୍ରିୟମାନେ, ଯେଉଁମାନେ ମଣ୍ଡଳୀକୁ, ବାପାଙ୍କର ଘରକୁ ଗୋଟେ ବିଜନେସ୍ ସେଣ୍ଟର କରିଛନ୍ତି, ସେହି ପ୍ରକାର ବିଶ୍ୱାସୀମାନଙ୍କୁ, ସେହି ପ୍ରକାର ନେତାମାନଙ୍କୁ ମଣ୍ଡଳୀରୁ ବାହାର କରିବାର ଅଛି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା। ଏହା ସିରିୟସ୍ ମ୍ୟାଟର ଅଟେ। ସେଥିପାଇଁ ଆଜିର ପ୍ରସଙ୍ଗ, କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ମଣ୍ଡଳୀ ବହିଷ୍କାର କରିବାର ଅଛି, ମଣ୍ଡଳୀରୁ ବାହାର କରିବାର ଅଛି। ମାତ୍ର ଆଜି ମଣ୍ଡଳୀରେ ଲୋକମାନେ ଯୀଶୁଙ୍କ ଠାରୁ ନମ୍ର ହେଉଛନ୍ତି, ଯୀଶୁଙ୍କ ଠାରୁ ମଧ୍ୟ ଏତେ ପ୍ରେମିକ ଯେ ଆମେ ସେମାନଙ୍କୁ ସହ୍ୟ କରିବା। ଆମେ ସହ୍ୟ କରନ୍ତୁ, ଆମର କିଛି କହିବାର ନାହିଁ। ପ୍ରିୟମାନେ, ମଣ୍ଡଳୀରେ କିଏ ରହିବ? ମଣ୍ଡଳୀରେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଲୋକମାନେ ରହିବେ। ହେଲା, ଚୁଜେନ୍, ଯେଉଁମାନଙ୍କୁ ପରମେଶ୍ୱର ବାଛିଛନ୍ତି। ମଣ୍ଡଳୀକୁ ଏକ୍ଲିସିଆ ବୋଲି କହିବେ, ମନୋନୀତ ଲୋକମାନଙ୍କର ଗୋଟେ ସମୂହ, ଗୋଟେ ଗୋଷ୍ଠୀ। ଆମେ ମଣ୍ଡଳୀକୁ ଲାଭ ପାଇବା ପାଇଁ ଆସୁନାହୁଁ, ଆମେ ବିଜନେସ୍ କରିବାକୁ ଆସୁନାହୁଁ। ଆମେ ବିଜନେସ୍ କରିବା ନିମନ୍ତେ ମଣ୍ଡଳୀକୁ ଆସିବାର ନାହିଁ। ମୋର ପ୍ରିୟମାନେ, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ମଣ୍ଡଳୀରୁ ବାହାର କରିବାର ଅଛି। ଏହା ବାଇବଲ ଆମମାନଙ୍କୁ କହେ। ଆସନ୍ତୁ, ଆଉ ମୁଁ ଆପଣମାନଙ୍କୁ ମାର୍କଲିଖିତ ସୁସମାଚାର 1 ଅଧ୍ୟାୟକୁ ମୁଁ ନେଇଯାଏ। ମାର୍କଲିଖିତ ସୁସମାଚାର 1 ଅଧ୍ୟାୟରେ ଗୋଟେ ଘଟଣାକୁ ଆମେ ଦେଖିବା ପାଇଁ ଯିବା। ଆମେ ଯୀଶୁଖ୍ରୀଷ୍ଟ ସେ କଫରନାହୁମର ଗୋଟେ ସମାଜ ଗୃହରେ ସେ ପ୍ରଚାର କରୁଛନ୍ତି। ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଛନ୍ତି, ଲେଖାଯାଉଛି, 23 ପଦ ପଢ଼ିବା, 1 ଅଧ୍ୟାୟର 23 ପଦ। ସେହି କ୍ଷଣି ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ଚିତ୍କାର କରି କହିଲା। ପ୍ରିୟମାନେ, ଯେଉଁ ସମୟରେ ସାଧୁକୀ, ଫାରୁସି, ଶାସ୍ତ୍ରୀ ଏମାନେ ପ୍ରଚାର କରୁଥିଲେ, କୌଣସି ବ୍ୟକ୍ତି ଚିତ୍କାର କରୁନାହାନ୍ତି। ସବୁ ତୁନି ହୋଇଛନ୍ତି, ନୀରବରେ ଅଛନ୍ତି, କାହାର କିଛି କହିବାର ନାହିଁ। ମାତ୍ର ଯେଉଁ ସମୟରେ ଯୀଶୁ ଖ୍ରୀଷ୍ଟ ପ୍ରଚାର କରୁଛନ୍ତି, ଏ ବ୍ୟକ୍ତି ତୁନି ହେଇପାରୁନାହିଁ। ଏ ବ୍ୟକ୍ତି ଚିତ୍କାର କରୁଛି, ବହୁତ ଜୋରରେ ପାଟି କରୁଛି। ପାଟି କରୁଛି, କ'ଣ କହୁଛି? ହେ ନାଜରିତ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। 25 ପଦ, ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରି ଯା। ସେଥିରେ ସେହି ଅଶୁଚି ଆତ୍ମାଟା ତାହାକୁ ମୋଡ଼ି ପକେଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା। କିଏ ବାହାରି ଯାଉଛି? ଅଶୁଚି ଆତ୍ମା ଯାଉଛି, କୌଣସି ବ୍ୟକ୍ତି ଯାଉନାହାନ୍ତି। ଅନେକ ସମୟରେ ଯେଉଁମାନେ ଡିଷ୍ଟର୍ବ କରୁଛନ୍ତି, ଚର୍ଚ୍ଚରେ ବିଶୃଙ୍ଖଳା କରୁଛନ୍ତି, ଆମେ ସେମାନଙ୍କୁ ବାହାର କରିଦେଇଥାଉ ଆମେ। ମାତ୍ର ଚର୍ଚ୍ଚର ଦାୟିତ୍ୱ ଏଇଟା ଯେ କାହା ଦ୍ୱାରା ସେ ଏଇ ପ୍ରକାର କାମ କରୁଛି, ତା ପଛରେ କେଉଁ ଆତ୍ମା କାମ କରୁଛି, ଆମେ ସେଇ ଆତ୍ମା ସହିତ ଆମକୁ ଲଢ଼ିବାର ଅଛି। ଆମକୁ ଚର୍ଚ୍ଚରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଚର୍ଚ୍ଚ ଲୋକମାନେ ଜାଣିବାର ଅଛି ଏ ଡିଷ୍ଟର୍ବାନ୍ସ ବା ଏହି ସମସ୍ୟା, ଏହି ପ୍ରକାର ପ୍ରୋବ୍ଲେମ କାହିଁକି ହେଉଛି। ଏଇଟା ଗୋଟେ ଅଶୁଚି ଆତ୍ମା ଦ୍ୱାରା ହେଉଥିବାରୁ ଯୀଶୁ ଖ୍ରୀଷ୍ଟ ସେ ଅଶୁଚି ଆତ୍ମାକୁ ଧମକ ଦେଲେ। ଆଜି ଲୋକମାନଙ୍କୁ ଆମେ ଧମକ ଦଉଛୁ, ଆମେ ବ୍ୟକ୍ତିମାନଙ୍କୁ ଆମେ ଧମକ ଦଉଛୁ। ଆମେ ମଣ୍ଡଳୀର କାମ ହେଲା ଅଶୁଚି ଆତ୍ମାକୁ ବାହାର କରିଦେବା, ଅଶୁଚି ଆତ୍ମା ଗ୍ରସ୍ତ ଲୋକକୁ ବାହାର କରିବା ନାହିଁ। ଚର୍ଚ୍ଚରେ ଅଶାନ୍ତି କରିବା ପାଇଁ ଶୟତାନ ବିଭିନ୍ନ ଲୋକମାନଙ୍କୁ ବାଛେ ଆଉ ସେମାନଙ୍କ ଦେଇ ସେ କାମ କରେ। ଚର୍ଚ୍ଚର ସଦସ୍ୟମାନେ, ଚର୍ଚ୍ଚର ନେତାମାନେ ଏହା ବୁଝିବାର ଅଛି ଯେ ଏଇଟା କିଏ କରୁଛି, ଆର ପଛରେ କାହାର ହାତ ଅଛି, ଏଇଟା ବୁଝିବାର ଅଛି। ଯୀଶୁଖ୍ରୀଷ୍ଟ, ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଲିଖିତ ପ୍ରଥମ ଆଶ୍ଚର୍ଯ୍ୟକର୍ମ। ଯୀଶୁଖ୍ରୀଷ୍ଟ କାନା ନଗରରେ ଜଳକୁ ଦ୍ରାକ୍ଷାରସ କଲେ, ଏହା ତାହାଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ। ମାତ୍ର ମାର୍କଲିଖିତ ସୁସମାଚାର ପ୍ରଥମେ ଲିଖିତ ହେଲା ଆଉ ଆମେ ତାହା ପଢ଼ିପାରୁଛୁ ଯେ ପ୍ରଥମରେ ଯୀଶୁଖ୍ରୀଷ୍ଟ ମାର୍କଲିଖିତ ସୁସମାଚାରରେ ଗୋଟେ ଅଶୁଚି ଆତ୍ମାକୁ ବାହାର କରୁଛନ୍ତି। ଦେଖନ୍ତୁ, ଚର୍ଚ୍ଚକୁ କେତେ ବଡ଼ ଅଧିକାର ମିଳିଛି ଯେ ଅଶୁଚି ଆତ୍ମାକୁ ସେ ବାହାର କରିପାରିବ। ସେଥିପାଇଁ ଚର୍ଚ୍ଚରେ ଯେଉଁ ଭାଇ ଭଉଣୀମାନଙ୍କ ଦ୍ୱାରା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଚର୍ଚ୍ଚ କମିଟି ଏହାକୁ ବସି ଡିସାଇଡ୍ କରିବେ ଆଉ ପ୍ରାର୍ଥନାର ସହିତ ସେ ଅଶୁଚି ଆତ୍ମା ସହିତ ଯୁଦ୍ଧ କରି ତାକୁ ଘଉଡ଼ି ଦେବେ। ଏଇଟା ଆମେ ଦେଖୁଛୁ, ବ୍ୟବସାୟ ଯେଉଁମାନେ ଚର୍ଚ୍ଚରେ ଆସି ବିଜନେସ୍ କରୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ବେପାରୀମାନଙ୍କୁ ଚର୍ଚ୍ଚରୁ ତଡ଼ୁଛନ୍ତି, ଚର୍ଚ୍ଚରୁ ତଡ଼ୁଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ସେ ବେପାରୀମାନଙ୍କ ନାଁ ମଧ୍ୟ କହିପାରିବି, ମାତ୍ର ମୁଁ କୌଣସି ପ୍ରକାର ଭାବେ ତାହା ପ୍ରକାଶ କରିବା ପାଇଁ ଚାହେଁ ନାହିଁ। ଆପଣମାନେ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, କାରଣ ବାଇବଲରେ ଲେଖା ନାହିଁ, ମାତ୍ର ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକ। ଆପଣମାନଙ୍କୁ ଛୋଟିଆ ଇସାରା ହିଁ ଆମେ କରିଦେଲେ ଆପଣ ଜାଣିପାରିବେ। ପ୍ରିୟମାନେ, ଏଥିରେ ମୋର କ'ଣ ଲାଭ ଅଛି କି? ପ୍ରଭୁଙ୍କର ଦାସ ଭାବରେ ବାକ୍ୟ ଅନୁସାରେ ମୁଁ ଆପଣମାନଙ୍କୁ କହୁଅଛି, ବେପାରୀମାନଙ୍କୁ ଚର୍ଚ୍ଚ ବାହାର କରିବାର ଅଛି, ଅଶୁଚି ଆତ୍ମାକୁ ଚର୍ଚ୍ଚ ବାହାର କରିବାର ଅଛି। ଆଉ ଗୋଟେ ବିଷୟ ଦେଖିବା ଆମେ, ତାହାକି ଆମମାନେ ପ୍ରଥମ କରିନ୍ଥୀୟ ପୁସ୍ତକକୁ ଆମେ ଯିବା। ଆମେ ପ୍ରଥମ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟ ଆମମାନେ ପଢ଼ିବା 1 ପଦରେ। ପ୍ରକୃତରେ ଶୁଣାଯାଉଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି, ଆଉ ଏପରି ବ୍ୟଭିଚାର ଯାହାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ, ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି। ଦେଖନ୍ତୁ, କରିନ୍ଥୀୟ ମଣ୍ଡଳୀ ଆତ୍ମାଙ୍କର ଦାନ ବରଦାନରେ ପରିପୂର୍ଣ୍ଣ ମଣ୍ଡଳୀ, ବହୁତ ପରଭାଷା କହୁଥିବା ମଣ୍ଡଳୀ। ସେହି ମଣ୍ଡଳୀରେ କ'ଣ ଅଛି? ବ୍ୟଭିଚାର ଅଛି। ଏମିତି ବ୍ୟଭିଚାର ଯୋଉଟାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ଦେଖାଯାଏ ନାହିଁ, ଏହି ପ୍ରକାର ବ୍ୟଭିଚାର କରିନ୍ଥୀୟ ମଣ୍ଡଳୀରେ ଦେଖାଯାଉଛି। ଯେଉଁ ସମୟରେ କରିନ୍ଥୀୟ ମଣ୍ଡଳୀ ବ୍ୟଭିଚାର ଦେଖାଯାଉଛି, ଗୋଟିଏ ବ୍ୟକ୍ତି ନିଜର ମାଙ୍କୁ ରଖିଛି। ମାଙ୍କୁ କହିଲେ ସାବତ ମାଙ୍କୁ, ଷ୍ଟେପ୍ ମଦରକୁ ସେହି ବ୍ୟକ୍ତି ବାହା ହେଇଛି। ଆଉ ଏଇଟା କେତେ ଘୃଣ୍ୟ ବିଷୟ। ସେ ବାହା ହେଇ ଚର୍ଚ୍ଚକୁ ଆସୁଛି, ପ୍ରଭୁ ଭୋଜ ଖାଉଛି, ଫେଲୋସିପ୍ କରୁଛି, ସାମ୍ନାକୁ ଯାଉଛନ୍ତି, ଏଇ ପ୍ରକାର ଯାକ ଚାଲିଛି। ଚର୍ଚ୍ଚର ନେତାମାନେ ଦୁର୍ବଳ, ସେମାନେ କିଛି କରିପାରିବେ ନାହିଁ। କ'ଣ କରିପାରିବେ ସେମାନେ? ଏଇ ପ୍ରକାର ଦୁର୍ବଳ ନେତା ଗୁଡ଼ିକ ତ ଭର୍ତ୍ତି ଅଛନ୍ତି। ମୁଁ କାହିଁକି କହିବା ପାଇଁ ଯିବି? ମୁଁ କାହିଁକି ହଇରାଣରେ ପଡ଼ିବି? ଏହି ପ୍ରକାର ଭର୍ତ୍ତି ଅଛନ୍ତି। କରିନ୍ଥୀୟ ମଣ୍ଡଳୀ ଥିଲେ। ମାତ୍ର ସାଧୁ ପାଉଲ କ'ଣ କହୁଛନ୍ତି 2 ପଦରେ? ପୁଣି ଯେ ଏହି କର୍ମ କରିଅଛି, ସେ ଯେପରି ତୁମ୍ଭମାନଙ୍କ ମଧ୍ୟରୁ ଦୂର କରାଯାଏ, ଏଥି ନିମନ୍ତେ ଶୋକାର୍ତ୍ତ ନ ହୋଇ ବରଂ କି ଗର୍ବ କରୁଅଛ। ତୁମେ ସେଇ ଲୋକଙ୍କୁ ଯିଏ ଏଇ ପ୍ରକାର କର୍ମ କରୁଛି, ତାକୁ ଦୂର କର, ତାକୁ ବାହାର କରିଦିଅ। ଏଇଟା ବାଇବଲ କହେ। ଏଇଟା ପ୍ରଭୁଙ୍କର ଦାସମାନେ ଜାଣିବାର ଆବଶ୍ୟକ ରହିଛି। ଚର୍ଚ୍ଚରେ ଗୋଟେ ଡିସିପ୍ଲିନ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ଏ ସବୁ ଯାକ ଅତି ସୁନ୍ଦର ଭାବରେ ପାଉଲ ଲେଖିଛନ୍ତି। ଚର୍ଚ୍ଚରେ କୋଉ ପ୍ରକାର ବ୍ୟଭିଚାର ଚାଲିଛି, ଏଇ ପ୍ରକାର ବ୍ୟଭିଚାର କରିବା ଲୋକଙ୍କୁ ଚର୍ଚ୍ଚରୁ ବାହାର କରିବାକୁ ବାଇବଲ କହେ। ବାହାର କଲେ, ଏ ପ୍ରକାର ଲୋକଙ୍କୁ ବାହାର କରାଯାଇଛି। ଆଉ ଏହି ଲୋକ ଯଦି ଆପଣ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ପଢ଼ିବେ, ସେଇ ସ୍ଥାନରେ ଅନୁତାପ କରିକିନା ଫେରି ଆସିଛି। ମୁଁ ଆପଣମାନଙ୍କୁ 5 ଅଧ୍ୟାୟର 11 ପଦ ପଢୁଛି। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ, ହେଲା, ଭ୍ରାତା ବୋଲି ଖ୍ୟାତ ହେଇ, ବିଶ୍ୱାସୀ ବୋଲି ଖ୍ୟାତ ହେଇ ଯଦି ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ଚର୍ଚ୍ଚରୁ ତ ବାହାର କରିଦିଅ, ତାହା ସହିତ ସମ୍ପର୍କ ମଧ୍ୟ ରଖ ନାହିଁ। ସେ ତୁମର ଭାଇ ହେଇଥାନ୍ତୁ, ସେ ତୁମର ସାଙ୍ଗ ହେଇଥାନ୍ତୁ, ତୁମର ଯେତେ ନିକଟବର୍ତ୍ତୀ ହେଇଥାନ୍ତୁ, ସମ୍ପର୍କ ତ ରଖ ନାହିଁ, ତା ସହିତ ତୁମେ ଭୋଜନ ମଧ୍ୟ କର ନାହିଁ। ପ୍ରିୟମାନେ, ଏଇଟା ବାଇବଲର ପ୍ରିନ୍ସିପଲ ଗୁଡ଼ିକ। ଏଇଟା କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ମଣ୍ଡଳୀ ବହିଷ୍କାର କରିବାର ଅଛି, ମଣ୍ଡଳୀର ବାହାର କରିବାର ଅଛି, ସେ ବିଷୟରେ ଆମେ ଦେଖୁଛୁ। ମୁଁ ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 15 ପଦରୁ ପଢୁଛି। ଯଦି ତୁମ ଭାଇ ପାପ କରେ, ତେବେ ଯାଇ କେବଳ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। କେତେ ସୁନ୍ଦର! ଯଦି ଆମମାନଙ୍କର ଚର୍ଚ୍ଚରେ କୌଣସି ଗୋଟେ ବିଶ୍ୱାସୀ ଭାଇ ଯଦି କୌଣସି ପାପ କରୁଛି, ଜାଣତରେ ଅଜାଣତରେ କୌଣସି ପାପ କରୁଛନ୍ତି, ଯଦି କିଏ ଦେଖିଲେ, ଜାଣିଲେ, ଦୁଇ ଭାଇ ଖଣ୍ଡେ ଯାଇ ତାଙ୍କୁ ବୁଝେଇବାର, ଭାଇ, ଆମେ ପ୍ରଭୁଙ୍କର ଲୋକ, ଆମେ ଏଇ ପ୍ରକାର କାମ କରିବା ଭଲ ନୁହେଁ, ଆଉ ଏ ପ୍ରକାର କାମ କଲେ ପ୍ରଭୁଙ୍କ ନାମ ନିନ୍ଦିତ ହେବ, ଦୟାକରି ଆପଣ ଏ ପ୍ରକାର କାମ କରନ୍ତୁ ନାହିଁ। ଏହା ଆମେ ସେ ପ୍ରକାର ଭାଇଙ୍କୁ ଆମେ ବୁଝେଇବାକୁ ପଡ଼ିବ। ଏଇଟା କୁହାଯାଉଛି। ଏଇଟା ତାଙ୍କ ବିଷୟରେ ଇଆଡ଼େ ସିଆଡ଼େ କହି ବୁଲ, ଏ ପ୍ରକାର କଥା କୁହାଯାଉ ନାହିଁ। ଚର୍ଚ୍ଚରେ ଏଇ ପ୍ରକାର ପରମ୍ପରା ନାହିଁ, ଚର୍ଚ୍ଚର ଏଇ ପ୍ରକାର ପ୍ରଥା ଏକା ନାହିଁ। ତୁମେ ସେ ପ୍ରକାର ଯଦି କରିବ, ତ ଭାଇକୁ ବୁଝେଇବ ଭଲ, ତ ଭାଇ ବୁଝିଯିବ, ତାହେଲେ ତୁମ ଭାଇକୁ ତୁମେ ଲାଭ କରିବ। ତଳ ପଦ ପଢିବା। କିନ୍ତୁ ଯଦି ସେ ନ ଶୁଣେ, ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନିଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ସମ୍ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଦେଖନ୍ତୁ, ତୁମ କଥା ଯଦି ନ ମାନେ, ଆଉ ଦୁଇ ତିନି ଜଣକୁ ମଣ୍ଡଳୀର ତୁମେ ଧରିକିନା ଯାଅ, ଆଉ ତୁମେ ତାଙ୍କୁ ଭଲ ଭାବରେ ବୁଝାଅ, ତାଙ୍କୁ ବୁଝାଅ ତାଙ୍କୁ। ଯଦି ସେ ଦୁଇ ତିନି ଜଣଙ୍କ କଥା ଯଦି ଶୁଣେ ନାହିଁ, ପ୍ରଥମେ ତୁମେ ବୁଝେଇଲ, ଶୁଣିଲେ ନାହିଁ, ଆଉ ଦୁଇ ତିନି ଜଣଙ୍କ କଥା ନ ଶୁଣିବେ, 17 ପଦ ପଢିବା। ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକୁ କୁହ। ଆଉ ଯଦି ମଣ୍ଡଳୀର କଥା ମଧ୍ୟ ନ ମାନେ, ତେବେ ସେ ତୁମ ଦୃଷ୍ଟିରେ ବିଜାତି ଓ କରଗ୍ରାହୀ ପରି ହଉ। ଦେଖନ୍ତୁ, ଯେଉଁ ବିଶ୍ୱାସୀ ମଣ୍ଡଳୀର କଥା ମାନେ ନାହିଁ, ତାକୁ ମଣ୍ଡଳୀରୁ ବହିଷ୍କାର କରିବାର ଅଛି। ଶୁଣନ୍ତୁ, ଏଇଟା ହେଉଛି ଆମମାନଙ୍କର ବାଇବଲର ପ୍ରିନ୍ସିପାଲ, ବାଇବଲର ନୀତି ନିୟମ ଗୁଡ଼ିକ କେତେ ସୁନ୍ଦର। ମଣ୍ଡଳୀର କଥା ଯଦି କେହି ମାନୁନାହିଁ, ତାହେଲେ ସେ ତୁମ ଦୃଷ୍ଟିରେ ବିଜାତି ଆଉ କରଗ୍ରାହୀ ସଦୃଶ୍ୟ ହେଉ। ମଣ୍ଡଳୀ ତ ବାହାର କରିଦେବ ତାକୁ, ତାହା ପଛେ ସେ ତୁମ ପାଇଁ ଗୋଟେ ବିଜାତି କରଗ୍ରାହୀ, ସେ ତୁମର ଆଉ କେହି ନ ହୁଅ। ଏଇ ପ୍ରକାର ଭାବରେ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ମୋର ପ୍ରିୟମାନେ। ଏଇ ପ୍ରକାର ଶିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଉଅଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ ଆସିଲେ। ଆମକୁ ପ୍ରେମ କରି ଆମ ନିମନ୍ତେ ସେ କ୍ରୁଶ ଉପରେ ଝୁଲିଗଲେ, ଆପଣା ସମସ୍ତ ରକ୍ତ ଆମ ନିମନ୍ତେ ଝରେଇ ଦେଲେ। ଆଉ ସେଇ ପ୍ରଭୁ କହୁଛନ୍ତି, ଦେଖ, ମଣ୍ଡଳୀର କଥା ଯଦି ଜଣେ ବିଶ୍ୱାସୀ ମାନୁନାହିଁ, ତାହେଲେ ସେ ତୁମ ଦୃଷ୍ଟିରେ ବିଜାତି ଆଉ କରଗ୍ରାହୀ ପରି ହେଉ। ଆଜି ଆମେ ଦେଖୁଥିଲୁ ଯେ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ମଣ୍ଡଳୀ ବହିଷ୍କାର କରିବାର ଅଛି, ମଣ୍ଡଳୀରୁ ବାହାର କରିବାର ଅଛି, ଯେଉଁମାନେ